ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଆଉ ଗୋଟିଏ ଭିଡ଼ିଓକୁ ମୋର ଆପଣମାନଙ୍କୁ ସ୍ୱାଗତ। ଆମ ଗାଡ଼ିର ବ୍ୟାଟେରୀ ଡାଉନ୍ ହେଇଯାଇଥିଲା, ସେଥିପାଇଁ ଗାଡ଼ି ଆକ୍ସିଲେଟରରେ ଚାଲୁନଥିଲା। ତାପରେ ମୋ ପୁତୁରା ବହୁତ ସମୟ କିକ୍ ମାରିଲା ପରେ ଯାଇକି ଗାଡ଼ି ଷ୍ଟାର୍ଟ ହେଲା। ତ ଆମେ ଏବେ ଯାଉଛୁ ଛକକୁ ଦେଖେଇବା ପାଇଁ ଗାଡ଼ିକୁ। ଗାଡ଼ିରେ ବ୍ୟାଟେରୀ ନୂଆ ପଡ଼ିବ ବୋଧେ, ସେଥିପାଇଁ ଆମେ ଯାଉଛୁ। ଆମେ ଆସି ଗ୍ୟାରେଜରେ ପହଞ୍ଚି ଯାଇଥିଲୁ। ଗ୍ୟାରେଜରେ ସ୍କୁଟି ସଜାଡ଼ିବା ପାଇଁ ଦେଇ ଦେଇକି ତାପରେ ସେମାନେ ସଜାଡ଼ିବା ପାଇଁ ରଖିଦେଇଥିଲେ। ତାପରେ ମୁଁ ଦେଇ ସାରିଲା ପରେ ମୁଁ ଏବେ ବାହାରି ପଡ଼ିଥିଲି ଦହିବରା ଆଳୁଦମ ଆଣିବା ପାଇଁ, କାହିଁକିନା ମୋ ପୁଅ ସ୍କୁଲ ଯାଇଥିଲା, ସ୍କୁଲରୁ ଆସିନଥିଲା। ସେଥିପାଇଁ ମୁଁ ତା ପାଇଁ ଦହିବରା ନେବା ପାଇଁ ସେଠୁ ଦହିବରା ନେଇକି ଆସିଲା ପରେ ଟିକେ ଚିକେନ୍ ନେବା ପାଇଁ ଆସିଯାଇଥିଲି। ଚିକେନ୍ ନେଇସାରିକି ଗଲାବେଳକୁ ତାପରେ ଛକ ବାଲା ସଜାଡ଼ି ଗାଡ଼ିରେ ଟିକେ ପ୍ରେସର୍ ଚେକ୍ କରିଦେଇଥିଲି। ତାପରେ ମୁଁ ଘରକୁ ବାହାରିବା ପାଇଁ ଆସିଯାଇଥିଲି। ଘରକୁ ବାହାରିକି ତ ଆସିଲା ବେଳକୁ ମୋ ପୁଅ ବାହାରେ ନଥିଲା, ତ ମୁଁ ତାକୁ ହର୍ନ ବଜେଇବାରୁ ସେ ବାହାରକୁ ଆସିଲା। ବାହାରକୁ ଆସିକି ଡେଉଁଛି, କାହିଁ ତୁ ମୋତେ ନେଇନଥିଲୁ? ତ ତାକୁ ଦହିବରା ଟିକେ ଦେଖେଇ ଦେଇଥିଲି, କାହିଁକିନା ତା ଦହିବରା ଫେଭରେଟ୍। ଆଉ ସେଥିପାଇଁ ମା ପୁଅ ଦୁହେଁ ଦହିବରା ବସିକି ଖାଇଥିଲୁ। ଦହିବରା ଖାଇସାରିଲା ପରେକୁ 12ଟା ହେଇଯାଇଥିଲା। 12ଟା ପରେ ଗୋଟେ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର ମଗା ହେଇଥିଲା ଜୋତା। ତ ଜୋତାଟା ଟିକେ ଦେଖିଦେଇଥିଲୁ ହେଉଛି କି ନ ହେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।